ଗ୍ରୀଷ୍ମ ଋତୁ ଆରମ୍ଭ ନ ହେଉଣୁ ଲାଞ୍ଜିଗଡ଼ ଅଞ୍ଚଳରେ ଜଳାଭାବର ସମସ୍ୟା ଦେଖାଦେଲାଣି। ପୋଖରୀ ସବୁର ଜଳସ୍ତର କମିଗଲାଣି। ବିଶେଷ କରି ଏ ଅଞ୍ଚଳରେ ଥିବା ପୋଖରୀଗୁଡ଼ିକର ପୁନରୁଦ୍ଧାର ହୋଇନଥିବା ଯୋଗୁଁ ଜଳସ୍ତର କମିଯାଇ ଏହା ଆଉ ବ୍ୟବହାର ଯୋଗ୍ୟ ହୋଇପାରୁନାହିଁ। ଅନେକ ନଳକୂପ ଅଚଳ ହୋଇପଡ଼ିଛି। ତାହା ଠିକ୍ ସମୟରେ ମରାମତି ନ ହେବା ଯୋଗୁଁ ଲୋକେ ପାଣି ପାଇଁ ହଇରାଣ ହେଉଛନ୍ତି। ନିୟମଗିରିରୁ ଉତ୍ପତ୍ତି ହୋଇଥିବା ବଂଶଧାରା ନଦୀ ମଧ୍ୟ ଶୁଖି ଆସୁଛି। କେବଳ ଗୋଟିଏ କ୍ଷୀଣ ଜଳଧାର ପ୍ରବାହିତ ହେଉଛି। ଫଳରେ ତା ଉପରେ ନିର୍ଭର କରୁଥିବା ଲୋକେ ପାଣି ପାଇଁ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାଇପ୍ ଯୋଗେ ଯେଉଁ ଜଳ ଯୋଗାଣ ହେଉଥିଲା, ତାହା ମଧ୍ୟ ଦୀର୍ଘ ଦିନ ହେଲା ବନ୍ଦ ହୋଇଯାଇଥିବା ଯୋଗୁଁ ଲୋକେ ଜଳାଭାବର କଷ୍ଟ ଭୋଗୁଛନ୍ତି। ମୋଟାମୋଟି ଭାବେ ଦେଖିବାକୁ ଗଲେ ଏହି ଜଳାଭାବର ସମସ୍ୟା ଯୋଗୁଁ ଉଭୟ ମଣିଷ ଓ ଗୃହପାଳିତ ପଶୁ ବିଶେଷ ଭାବେ ପ୍ରଭାବିତ ହେଉଛନ୍ତି। ଲାଞ୍ଜିଗଡ଼ ଅଞ୍ଚଳ ବେଦାନ୍ତ ପ୍ରକଳ୍ପ ଦ୍ୱାରା ପ୍ରଭାବିତ, କିନ୍ତୁ ଏ ଅଞ୍ଚଳର ସମସ୍ୟା ପ୍ରତି ବେଦାନ୍ତ ଓ ସରକାର ନୀରବଦ୍ରଷ୍ଟା ସାଜିଛନ୍ତି। ଶୀଘ୍ର ଏହାର ସମାଧାନର ବାଟ ବାହାର କରିବା ପାଇଁ ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ଲାଞ୍ଜିଗଡ଼ରୁ ପୁରନ୍ଦର ଦଣ୍ଡସେନାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।